Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସବୁ ବ୍ଲଗ୍ଟା ମୋର ଏବେରୁ ଷ୍ଟାର୍ଟ ହେଲା। ଆଜି ବେଡ଼ସିଟ୍ ଚେଞ୍ଜ କରିବି। ଆଦି ଏବେ ଜଷ୍ଟ ଉଠିଲା ଆଉ ଟିକେ ଆଗରୁ, ତ ସେଇ ବେଡ଼୍ରେ ହିଁ ଗଡ଼ପଡ଼ ଗଡ଼ପଡ଼ ହେଉଛି। ତାକୁ କହୁଛି ଉଠ, ତାକୁ ଏପଟେ ସାଇଡ଼୍ ହଉ କହିଲାକୁ ସେପଟେ ଗଡ଼ି ଯାଉଛି, ସେପଟେ ସାଇଡ଼୍ ହଉ କହିଲାକୁ ଏପଟେ ଗଡ଼ି ଆସୁଛି। ତା ସହିତ କଥା ହେଇ ହେଇ ଏମିତି କାମ କରୁଥିଲି। ବେଡ଼ସିଟ୍ଟା ଆଜି ଚେଞ୍ଜ କରିକି ଗୋଟେ ନୂଆ ବେଡ଼ସିଟ୍ ପକେଇବି। ତ ମୁଁ କେଉଁ ବେଡ଼ସିଟ୍ଟା ପକେଇବି, କ'ଣ କରିବି, ସେଇଟା ମୁଁ ଡିସାଇଡ଼୍ କରିସାରିଥିଲି। ଗୋଟେ ବହୁତ ହି ବଢ଼ିଆ ବେଡ଼ସିଟ୍ ମୁଁ ଆଜି ବେଡ଼୍ରେ ବିଛେଇବି, ଆପଣମାନଙ୍କୁ ସେଇଟା ଦେଖେଇବି ବୋଲି ମୁଁ ଭାବିଲି, କାହିଁକିନା ସେଇଟା ମୋର ଜଣେ ସାଙ୍ଗ ଗିଫ୍ଟ କରିଥିଲେ। ତ ସେଇଟା ହେଇଗଲାଣି 2 ଇୟର୍ସ ବ୍ୟାକ୍ ବୋଧେ ସେ ବେଡ଼ସିଟ୍ଟା ଗିଫ୍ଟ କରିଥିଲେ। କିନ୍ତୁ ମୋତେ ବେଡ଼ସିଟ୍ଟା ଏତେ ଭଲ ଲାଗେ ଯେ ମୁଁ ତାକୁ ବେଶୀ ୟୁଜ୍ କରେନି। ମାନେ ସେମିତି ହୁଏ ନା, ଯେଉଁ ଜିନିଷଟା ବହୁତ ଭଲ ଲାଗେ ସେଇଟାକୁ କାଳେ ବେଶୀ ୟୁଜ୍ କଲେ ଖରାପ ହେଇଯିବ। ମୁଁ ତ ସେମିତି କରେ, ସେଥିପାଇଁ ତାକୁ କମ୍ ୟୁଜ୍ କରେ। ଖାସ୍ କରିକି ଯେମିତିକି ଖାଇବା ଟାଇମ୍ରେ ବି ଯଦି ଯେଉଁଟା ଫେଭରେଟ୍ ଜିନିଷ ଥିବ ସେଇଟାକୁ ଲାଷ୍ଟରେ ଖାଇବା, ମାନେ କେତେ ଜଣ ଏମିତିକା କରନ୍ତି, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ, କାହିଁକିନା ମୁଁ ସେଇ କାମଟା କରେ। ମାନେ ସେମାନଙ୍କ ଭିତରୁ ମୁଁ ହେଉଛି ଜଣେ। ଯଦି କିଛି ଗୋଟେ ଡିଶ୍ ବହୁତ ପସନ୍ଦ ଆସିଥିବ ତ ସେଇଟା ମୁଁ ଲାଷ୍ଟରେ ରଖିଥିବି ଦେଇକି ତାପରେ ତାକୁ ଖାଇବି, ଜଲ୍ଦି ଜଲ୍ଦି ଖାଇଲେ ସରିଯିବ। ଏଇଭଳିଆ ମାନେ ସାନବେଳେ ବି କରୁଥିଲି, ଏବେ ବି ସେଇଟା କରେ। ତ ମୁଁ ଏଠି ବେଡ଼ସିଟ୍ ଚେଞ୍ଜ କଲାବେଳେ ଆଦିକୁ କହୁଥିଲି ଯେଉଁ ଆମର ପୁରୁଣା ଇତିହାସର ଗୋଟେ କଥା କହୁଥିଲି। ତାକୁ ସେଗୁଡ଼ା ଟିକେ ବହୁତ ଇଣ୍ଟରେଷ୍ଟ ଜାଣିବାର। କଳା ପାହାଡ଼ ବିଷୟରେ ତାକୁ କହୁଥିଲି। କେଉଁ ଗୋଟେ କଥାରୁ ଯାଉ ସେଇଟା ଟପିକ୍ଟା ଉଠିଲା, ତ ମୁଁ ତାକୁ କହୁଥିଲି, କଳା ପାହାଡ଼ ବିଷୟରେ ଜାଣିଛ? ତ ସିଏ ଜାଣିନି ସେଇଟା ଅବଭିୟସଲି। ତାକୁ ତାପରେ ମୁଁ କହୁଥିଲି। ତାପରେ ମୁଁ କହିଲି, ଠିକ୍ ଅଛି, ମୁଁ ତୁମକୁ ଗୋଟେ ଭିଡ଼ିଓ ଦେଖେଇଦେବି, ଆଉ ଏବେ ଯାଅ ଉଠିକି ବ୍ରସ୍ ବଗେରା କର, ଏ କର। ତ ତାକୁ କହିକି କହି କହିକି ପଠେଇଲି। ତାପରେ ବେଡ଼ସିଟ୍ ଆମର ସେଇଠି ଯେଉଁ ଉଡ଼ିଶ, ଆପଣମାନେ ତ ଜାଣିଛନ୍ତି କେତେ ବଡ଼ ପ୍ରୋବ୍ଲେମ୍ ଆମ ଘରେ। ତ ଉଡ଼ିଶ ମୁଁ ସବୁ ବେଡ଼୍ ସାଇଡ଼୍ ଗୁଡ଼ାକରେ ପ୍ରାୟ ହେଇଥାଏ ନା, ତ ମୁଁ ତେଣୁକରି ସାଇଡ଼୍ ଗୁଡ଼ାକୁ ଚେକ୍ କରୁଛି ହେଇଛନ୍ତି କି ନାହିଁ। ତ ବେଡ଼୍ ସାଇଡ଼୍ରେ ତ ହେଇନଥିଲେ, କିନ୍ତୁ ସେ ବେଡ଼୍ର ମାନେ କ'ଣ କହିବି, ମାନେ ମୁଣ୍ଡ ରଖିବା ଜାଗାଟାରେ ସେ ଯେଉଁ ଟିକେ କାଠଟା ଉଠିଛି, ସେଇଠି ଗୋଟେ ଜାଗାରେ ସବୁବେଳେ ମୁଁ ଦେଖେ ଉଡ଼ିଶ ଲାଗିକି ଥାଏ। ତ ମୁଁ ଭଲସେ ସେଇଠି ଚେକ୍ କଲି କାଳେ ସେଇଠି ଅଛି କି, କିନ୍ତୁ ସେଇଠି ଗୋଟେ ଉଡ଼ିଶ ଥିଲା, ମାନେ ଗୋଟେ ହିଁ ଥିଲା ସେଇଠି। ତାକୁ ପୁଣି ମୁଁ ମାରିଲି ଉଡ଼ିଶଟାକୁ। ଆଉ କ'ଣ କରିବି, ନ ମାରିକି ସେମାନଙ୍କୁ ଉପାୟ ନାହିଁ, ଖାଲି ଛାଡ଼ି ହେବନି ନା, ନହେଲେ ଆହୁରି ବଂଶ ବିସ୍ତାର କରିଦେବେ ତାଙ୍କର। ତାପରେ ଏଇଟା ହେଉଛି ବେଡ଼ସିଟ୍ଟା। ପକେଇ ସାରିକି ଆପଣମାନଙ୍କୁ ଦେଖେଇବି କେମିତି ବେଡ଼ସିଟ୍ଟା ଲାଗୁଛି, କ'ଣ କହୁଛି। ଆପଣମାନେ ବି କମେଣ୍ଟ ସେକ୍ସନ୍ ଜଣେଇବେ। ବହୁତ ଜଣ ଦେଖିଥିବେ ଏଇ ବେଡ଼ସିଟ୍ଟା, କାହିଁକିନା ଏଇଟା ଅନଲାଇନ୍ ବେଡ଼ସିଟ୍, ତ ପ୍ରାୟ ସମସ୍ତେ ଦେଖିଥିବେ। ତ ମୋତେ ତାର ଯେଉଁ ଛୋଟ ଛୋଟ କୁସନ୍ସ ଗୁଡ଼ା ଦେଇଛି ନା, ସେଇଟା ମୋତେ ବହୁତ ପସନ୍ଦ ଲାଗେ। ଆଉ ତାପରେ ବେଡ଼ସିଟ୍ଟା ଯେହେତୁ ଲାଇଟ୍ କଲର୍ ବି, ତେଣୁକରି କମ୍ ୟୁଜ୍ କରେ। ବହୁତ ସାରା ରିଜନ୍ ଅଛି ତାକୁ କମ୍ ୟୁଜ୍ କରି। ତ ଠିକ୍ ଅଛି, ମୁଁ ଆଗ ବେଡ଼ସିଟ୍ ବଗେରା ସବୁ ପକେଇ ସାରେ, ତାପରେ ଫାଇନାଲ୍ ଲୁକ୍ଟା ଆପଣଙ୍କୁ ଦେଖେଇବି। Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ସଣ୍ଡେ। ବହୁତ ଜଲ୍ଦି ଜଲ୍ଦିରେ ଇଣ୍ଟ୍ରୋଟା ମୁଁ ଷ୍ଟାର୍ଟ କରୁଛି। ଏଠି ମୋ ପାଖରେ ଦେଖୁଥିବେ ଆସିକା ବସିଛି। ତାର ଏବେ ହେୟାର କଟିଂ ହେବ। ତାର ହେୟାର ବର୍ତ୍ତମାନ କିଛି ଏଇଭଳିଆ ଅଛି। ଆଜି ଆକ୍ଚୁଆଲି ଯେଉଁ ମୋ ଲାଷ୍ଟ ଭିଡ଼ିଓରେ ଗୋଟେ କହୁଥିଲି ନା ଯେ ବାର୍ଥଡେ ତ ସରିଯାଇଛି, କିନ୍ତୁ ବାର୍ଥଡେ ପାର୍ଟିଟା ଆକ୍ଚୁଆଲି ଆଜି ଅଛି। ତ ତାକୁ ଆଜି ରେଡ଼ି ମୁଁ କରେଇବି, ମେକଅପ୍ଠୁ ଆରମ୍ଭ କରିକି, ଫାର୍ଷ୍ଟ ହେୟାର କଟିଂଠୁ ଆରମ୍ଭ କରିକି ତାପରେ ମେକଅପ୍ ବଗେରା ପୁରା ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ଲୁକ୍ ଦେଖାହେଉଛି ଫାଇନାଲି କ'ଣ। ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଏଇଭଳିଆ କିଛି, ବହୁତ ଏକ୍ସାଇଟେଡ଼୍ ବି ଅଛି। ତ ଆଗ ହେୟାର କଟିଂକୁ ଷ୍ଟାର୍ଟ କରେ, ଜଲ୍ଦି ଜଲ୍ଦି ମାନେ କାମଟା କରିବା ପାଇଁ ହେବ। ଆଉ ଛାତ ଉପରକୁ ଆମେ ଯେହେତୁ ଆସିଛୁ, ବହୁତ ଖରା ନା, ଏଇଠି ବେଶୀ ସମୟ ରହି ହେବନି। ଚାଲନ୍ତୁ ଷ୍ଟାର୍ଟ କରିବା। ତାର ହେୟାରଟା ବର୍ତ୍ତମାନ ଏଇଭଳିଆ ଅଛି। ମୁଁ ଫାଇନାଲି ମାନେ ହେୟାର କଟ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବି କି କେମିତି ଦେଖାଯାଉଛି ତାର ଲୁକ୍। ଟିକେ ସାମ୍ନା ବାଟୁ ବି ଦେଖେଇ ଦିଏ। ତାର ହେୟାରଟା ଏଇଭଳିଆ ଅଛି ଏବେ। ଲାଷ୍ଟ ଟାଇମ୍ ବି ୟା ହେୟାର ମୁଁ ହିଁ କଟ୍ କରିଥିଲି। ଫାଇନାଲି ହେୟାର କଟ୍ ସରିଗଲା। ଆସିକାର ମା ଦେଇ ପଠେଇଛନ୍ତି ତାର ଜିନିଷ ସବୁ, ଡ୍ରେସ୍ ଆଉ ଏଠି କିଛି ଏକ୍ସେସରିଜ୍ ଅଛି। ତାକୁ ଟିକେ ଏବେ ଥଣ୍ଡା, ମାନେ ଝାଳ ହେଇଯାଇଥିଲା ନା, ସେଗୁଡ଼ା ଶୁଖିଗଲା ପରେ ତାର ମେକଅପ୍ଟା ଷ୍ଟାର୍ଟ କରିବି। ସୋ ଆପଣମାନେ ଦେଖିବେ। ତାର ହେୟାର କଟ୍ ବି ମୁଁ ଏବେ ଦେଖାଉନି, ଫାଇନାଲି ଚୁଟି ପୁରା ସେଟ୍ କରିସାରିବା ପରେ ଦେଖେଇବି। ସୋ ଷ୍ଟାର୍ଟ କରିବା କାମ।
ବର୍ଥଡେ ପାର୍ଟିରେ ଏବେ ଜଷ୍ଟ ଆସିକି ପହଞ୍ଚିଲି ଘରେ। ଆଉ ସେମିତି କିଛି ବିଶେଷ ଟାଇମ୍ ହେଲାନି ଆପଣମାନଙ୍କୁ ଦେଖାଇବା ପାଇଁ କି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଯେହେତୁ ଖରା ଗରମ ବହୁତ, ଜଲ୍ଦି ଜଲ୍ଦିରେ ବାହାରିକି ଆସିଲି। ଲେଟ୍ ବି ହେଇଯାଇଥିଲା ଆକ୍ଚୁଆଲି। ଆସିକି ଆର ସବୁ ଫ୍ରେଣ୍ଡ ମାନେ ପହଞ୍ଚି ଯାଇଥିଲେ, କିନ୍ତୁ ସିଏ ପହଞ୍ଚି ନଥିଲା। ତ ତା ମାଆ ଫୋନ୍ କଲେ କି ନେଇକି ଆସ ଜଲ୍ଦି। ମୁଁ କହିଲି ହଁ, ଠିକ୍ ଅଛି। ତାକୁ ଜଲ୍ଦି ଜଲ୍ଦି ନେଇକି ଆସିଲେ। ଏଇଭଳିଆ କିଛି ଡେକୋରେଟ୍ ହେଇଥିଲା। କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଏଇ କ୍ଲିପ୍ଟା ମୁଁ ଦେବି ମୋ ଭିଡ଼ିଓର ସବୁଠୁ ଫାଷ୍ଟ।
ଫାଇନାଲି ବର୍ଥଡେ ପାର୍ଟି ସରିଲା, ଘରକୁ ଏବେ ଫେରୁଛୁ। ଫୁଲଟା ଆମେ ସମସ୍ତେ ଏମିତି ଫୁଲ ଲଗେଇଥିଲେ। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ।
घर मतलब हमारे घर या आपके घर?
घर ही जा रहे हैं। ତ ଏମିତି କଥା, ଖରା ଗରମ ତ ବହୁତ ଥିଲା, ସେ ଭିତରେ ଯାହା ବି ହଉ ଭଲରେ ଭଲରେ ସବୁ କିଛି ହେଇଗଲା। ଆଜି ଟିକେ ୱେଦରଟା ମାନେ କ'ଣ, ଗରମଟା ତ ଥିଲା ଯେ, କିନ୍ତୁ ଯେଉଁ ଖରାଟା ଏତେ ନଥିଲା, ଟିକେ କାଉଁଳିଆ ପାଗ କରିଥିଲା। ଯାହା ହଉ ଭଲ ହେଲା। ତ ଏଇଭଳିଆ କଥା, ଘରକୁ ପହଞ୍ଚିଲେ ପରେ ଆପଣମାନଙ୍କ ସହିତ କଥା।